ଚିନ୍ତାରେ ଓଡ଼ିଶା ବିଜେପି ନେତା। ଓଡ଼ିଶା ବିଜେପି ଦଳର ଭିତିରି କଥା କିଏ କହୁଛି ବିରୋଧୀଙ୍କୁ? ଦଳ ଭିତରେ କିଏ କରୁଛି ବେଇମାନି କାମ? ଚିନ୍ତାରେ ମନମୋହନ ସାମଲ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିରେ ଭର୍ତ୍ତି ହେଲେଣି ବିଭୀଷଣ। ବିଜେଡି ଆଉ କଂଗ୍ରେସ ସହିତ କରୁଛନ୍ତି ଗୁପ୍ତ ବୁଝାମଣା। ନିଜ ଫାଇଦା ପାଇଁ ପଛରେ ରହିଗଲା ଦଳ। ପାଖେଇ ଆସିଲାଣି ନିର୍ବାଚନ। 2024 ସାଧାରଣ ନିର୍ବାଚନ ପାଇଁ ତୟାର ହେଲେଣି ସବୁ ଦଳ। ବଳ କଷାକଷି ଆରମ୍ଭ କରିଦେଲେଣି। ହେଲେ ଓଡ଼ିଶା ରାଜନୀତିରେ କମିଯାଇଛି ନିର୍ବାଚନୀ ତାତି। ଆଗ ଭଳି ଜମୁନି ମାହୋଲ, ଯାହାକୁ ନେଇ ଏବେ ସବୁଆଡ଼େ ଜୋର ଧରୁଛି ଚର୍ଚ୍ଚା। କେହି କେହି କହୁଛନ୍ତି, ବିଜୁ ଜନତା ଦଳ ସାଲିସ କରିଛି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ନେତାଙ୍କ ସହିତ, ଆଉ ବିଜେପିର କିଛି ନେତା ହିଁ ପଲଟିଛନ୍ତି ବିଭୀଷଣ। ଅର୍ଥାତ୍ ସେ ବିଜେପିରେ ରହି ମଧ୍ୟ ବିଜେଡି ଶିବିରକୁ ଦେଉଛନ୍ତି ସବୁ ଗୁପ୍ତ ଖବର। ଆପଣ ଜାଣିଥିବେ, ବିଜେପି ଏବଂ ବିଜେଡି ମେଣ୍ଟ କିଛି ନୂଆ କଥା ନୁହେଁ। 2000 ମସିହାରୁ 2009 ଯାଏଁ ରାଜ୍ୟରେ ଥିବା ବିଜେପି ବିଜେଡି ସରକାର ଉଭୟ ମେଣ୍ଟ କରି ଗଠନ କରିଥିଲେ ସରକାର। ଏଥର ମଧ୍ୟ ରାଜ୍ୟରେ କିଛି ଏମିତି ହେବ ବୋଲି କହୁଛନ୍ତି ଲୋକେ, କାରଣ ଅନେକ ଘଟଣାରୁ ଏହା ମିଳୁଛି ଆଭାସ। ପ୍ରଥମେ ଫେବୃଆରୀ 3ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ସେ ଯାଇଥିଲେ ସମ୍ବଲପୁର। ସେଠାରେ ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ବନ୍ଧୁତା ଦେଖିଥିଲା ସାରା ବିଶ୍ୱ। ଉଭୟ ପରସ୍ପରକୁ ବନ୍ଧୁ ବୋଲି କହିଥିଲେ। ଏମିତିକି ପ୍ରଶଂସାରେ ମଧ୍ୟ ପୋତି ଦେଇଥିଲେ ମୋଦି। ଏହାର କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହୋଇଥିଲା ତାରିଖ, ଯେଉଁଥିରେ ପ୍ରମାଣିତ ହୋଇଥିଲା କି ବିଜେପି ଏବଂ ବିଜେଡିର ସମ୍ପର୍କ। କାରଣ ବିଜେପି ପ୍ରାର୍ଥୀ ଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ସମର୍ଥନ କରିଥିଲା ବିଜେଡି ଦଳ। ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ଥିଲେ ବି ବିଜେପି ପ୍ରାର୍ଥୀକୁ ସମର୍ଥନ କରିଥିଲା ଦଳ, ଯାହା ଉଭୟ ଦଳର ମେଣ୍ଟ ସମ୍ଭାବନାକୁ ଦେଇଛି ଇନ୍ଧନ। କେବଳ ଏତିକି ନୁହେଁ, କେନ୍ଦ୍ରରେ ମଧ୍ୟ ଅନେକ ପ୍ରସଙ୍ଗରେ ବିଜେପି ସରକାରଙ୍କୁ ସମର୍ଥନ କରି ଆସୁଛନ୍ତି ନବୀନ ପଟ୍ଟନାୟକ। ଏହାରି ଭିତରେ ଉଙ୍କି ମାରୁଛି ବିଭୀଷଣ କଥା। ଚର୍ଚ୍ଚା ହେଉଛି, ବିଜେପିର କିଛି ନେତା ବିଜେଡିକୁ ଦେଉଛନ୍ତି ସବୁ ଖବର। ଚର୍ଚ୍ଚା ଅନୁସାରେ ବିଜେପିରେ ରହିଛନ୍ତି ତିନି ଜଣ ଟାଣୁଆ ନେତା, ଯେଉଁମାନଙ୍କର ବିଜୁ ଜନତା ଦଳ ସହିତ ରହିଛି ଭଲ ସମ୍ପର୍କ। ସେମାନେ ନିଜ ସ୍ୱାର୍ଥ ପାଇଁ ବିଜେପିକୁ କରିସାରିଲେଣି ତଳିତଳାନ୍ତ। ଅର୍ଥାତ୍ ସେମାନେ ଚାହୁଁଛନ୍ତି ନିଜ ଫାଇଦା, ନିଜେ କେମିତି ଜିତିବେ ସେ ନେଇ ରଣନୀତି କରୁଛନ୍ତି। ଆଉ ବିଜେପିର ସବୁ ଅନ୍ଦରମହଲର କଥା ବିଜେଡି ଶିବିରରେ କହୁଛନ୍ତି। କହିବାକୁ ଗଲେ ବିଜେପି ବିଜେଡି ସମ୍ପର୍କରେ ସେମାନେ ପାଲଟିଛନ୍ତି ମୁଖ୍ୟ ସୂତ୍ରଧର। କେହି କେହି କହୁଛନ୍ତି, ଏହି ନେତାଙ୍କ ମଧ୍ୟରେ ଦୁଇ ଜଣ ହେଲେ ଖୁବ୍ ପାୱାରଫୁଲ। କୁଆଡ଼େ କେନ୍ଦ୍ରରେ ସେମାନଙ୍କର ରହିଛି ଖୁବ୍ କାଟତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ଦବଦବା ରହିଛି। ସେମାନେ ବିଜେପି ମୁକୁଟ ପିନ୍ଧା ବିଜେଡି ସମର୍ଥକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ସେମାନଙ୍କର ଉତ୍ତମ ସମ୍ପର୍କ ରହିଛି। 2024 ନିର୍ବାଚନରେ ଏହି ନେତାଙ୍କ ମଧ୍ୟରୁ ଜଣେ ନିର୍ବାଚନ ଲଢ଼ିବା ନିଶ୍ଚିତ। ତାଙ୍କୁ ଜିତେଇବା ବିଜେଡି ମଧ୍ୟ କୁଆଡ଼େ ଦୁର୍ବଳ ପ୍ରାର୍ଥୀ ଦେବ ବୋଲି ଚା ଖଟିରେ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଏମିତିରେ ଲାଗି ରହେ, ତାହେଲେ କର୍ମୀମାନେ ଖାଲି ଭକୁଆ ବନିବେ ଆଉ ରାଜ୍ୟ ବିଜେପି ଆହୁରି ତଳକୁ ତଳକୁ ଖସିବ। କିଛି ନେତାଙ୍କର ସ୍ୱାର୍ଥ ପାଇଁ ରାଜ୍ୟରେ ଉଧେଇ ପାରିବନି ବିଜେପି ଦଳ। ତେବେ ଦେଖିବା ପାଇଁ ବାକି ରହିଲା, କେବେ ହାଇକମାଣ୍ଡ ଏହି ଛଦ୍ମବେଶୀ ନେତାଙ୍କ ବିରୋଧରେ ନେଉଛନ୍ତି ଆକ୍ସନ। Bureau report, Biraja news.